ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସମସ୍ତେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର ଏବଂ ଝାରସୁଗୁଡ଼ାରେ ବିଜେପିର ଡବଲ ଇଞ୍ଜିନ୍ର ସରକାର ଆଣିବା ପାଇଁ ସଂକଳ୍ପ ନେଇସାରିଲେଣି। କାରଣ ଦୀର୍ଘ 15 ବର୍ଷ ଧରି ଲୋକଙ୍କୁ ଦାୟିତ୍ୱ ଦେଲା ପରେ ମଧ୍ୟ ଝାରସୁଗୁଡ଼ାର କୌଣସି ବିକାଶ ନ ହୋଇ ନିଜର ବିକାଶ ହେଇଛି, ତାଙ୍କର ନିଜର ବ୍ୟକ୍ତିଗତ ବିକାଶ ହେଇଛି ଏବଂ ଯାହା ଝାରସୁଗୁଡ଼ାବାସୀଙ୍କର ମୌଳିକ ସୁବିଧା ମିଳିବା କଥା, ସେ ମୌଳିକ ସୁବିଧାରୁ ମଧ୍ୟ ଝାରସୁଗୁଡ଼ାବାସୀ ବଞ୍ଚିତ ଅଛନ୍ତି। ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ, ଗାଧୋଇବା ପାଣି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ କହିବେ, ଆଜି ଝାରସୁଗୁଡ଼ା ଯେଉଁ ହିସାବରେ ତାକୁ ନ୍ୟାୟ ମିଳିବା କଥା ସେ ନ୍ୟାୟ ମିଳିନାହିଁ। ତେଣୁ ଝାରସୁଗୁଡ଼ାବାସୀ ଆଜି ସଂକଳ୍ପ ନେଇସାରିଛନ୍ତି ଯେ ଆଉ ବହୁତ ହେଇଗଲା କାହାର ସ୍ୱପ୍ନର ଝାରସୁଗୁଡ଼ା, ବହୁତ ହେଇଗଲା କାହାର ସ୍ୱପ୍ନର ଝାରସୁଗୁଡ଼ା। ବର୍ତ୍ତମାନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ହେବ, ବର୍ତ୍ତମାନ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ହେବ। ସେଥିପାଇଁ ଝାରସୁଗୁଡ଼ାବାସୀ ଆଜି ସଂକଳ୍ପ ନେଇସାରିଛନ୍ତି ଏବଂ ଏ ଲଢ଼େଇର ନେତୃତ୍ୱ ନେବା ପାଇଁ ଆଜି ଶହ ଶହ ସଂଖ୍ୟାରେ ମା' ମାନେ, ଗୁରୁଜନମାନେ, ଯୁବକ ଭାଇମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ସଚେତନ ହେଇ ଏଥର ପରିବର୍ତ୍ତନ କରିବେ, ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ର ସରକାର ଆଣିବେ।